Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ଓଡ଼ିଆ ବିଭାଗର କିଛିଟା ପ୍ରଶ୍ନ ଆଲୋଚନା କରିବା ସମସ୍ତେ, ଠିକ୍ ଅଛି? ଓଡ଼ିଆ ବିଭାଗର ପ୍ରଶ୍ନ ଆଲୋଚନା କରିବା, ଯାହାକୁ ଆମେ ଭାଷା ପରୀକ୍ଷଣ ବୋଲି କହୁଛେ। ଭାଷା ପରୀକ୍ଷଣ ଆମର ନବୋଦୟ ବିଦ୍ୟାଳୟରେ କେତେଟି କ୍ୱେଶ୍ଚନ୍ ଆସିବ? 20ଟି କ୍ୱେଶ୍ଚନ୍ ଆସିବ ଭାଷାରୁ, ଯାହାକି ଆମକୁ 25 ମାର୍କ ମିଳିବ। କେତେ ମାର୍କ? 25 ମାର୍କ। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଲାଇକ୍ କରିଦିଅ ଗୋଟେ ଗୋଟେ, ତାପରେ ଆମେ ସିଧାସଳଖ ଆଲୋଚନା କରିବା ଆଜିର ଭାଷା ପରୀକ୍ଷଣର ପ୍ରଶ୍ନ ଫର୍ଦ୍ଦ। ଦେଖିବା କାହାର 25ରୁ 25 ମାର୍କ ରହିବ। ସମସ୍ତେ ଅନୁଚ୍ଛେଦଟିକୁ ବୁଝିବ, ପ୍ରଶ୍ନ ଆସିବ, ପ୍ରଶ୍ନ ଉତ୍ତର ଦେବ, ଲାଷ୍ଟକୁ ଦେଖିବା କାହାର କେତେ ସ୍କୋର ରହିଲା। ବୁଝି ହେଉଛି ସମସ୍ତେ? ଭେରି ଗୁଡ୍। ସମସ୍ତଙ୍କୁ ଆମର ଏହି ଲାଇଭ୍ କ୍ଲାସରେ ସ୍ୱାଗତ। ଏବେ ଆମେ ଯିବା ସିଧାସଳଖ କ୍ୱେଶ୍ଚନ୍ ଗୁଡ଼ାକର ଆଲୋଚନା କରିବା। ପ୍ରଥମେ ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି, ସମସ୍ତେ ଶୁଣ ଏବଂ ଯେଉଁମାନେ ଲାଇକ୍ କରିନ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିଦେବ। Very good. ଏକଦା ମାଲୱାରେ ଜଣେ ରାଜପୁତ ରାଜା ଶାସନ କରୁଥିଲେ। ତାଙ୍କର ରାଜ୍ୟଟି ଛୋଟ କିନ୍ତୁ ଶାନ୍ତ ଥିଲା। କୌଣସି ପ୍ରକାରର ଅଶାନ୍ତି ସେଠାରେ ନଥିଲା। କେବେ ହେଲେ କାହା ସହିତ ଭୟଙ୍କର ଯୁଦ୍ଧ ବା ରାଜନୈତିକ ଅସ୍ଥିରତା ଦେଖାଦେଇ ନଥିଲା। କେଉଁଠାରେ? ମାଲୱାରେ। ବୁଝିହେଉଛି? Okay, very good. ରାଜ୍ୟର ଲୋକମାନଙ୍କୁ ଖୁସିରେ ରଖିବା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ଯେଉଁ ରାଜା ଥିଲେ ସେଠାରେ କୌଣସି ଯୁଦ୍ଧ ହେଉନଥିଲା, କୌଣସି ଅଶାନ୍ତି ନଥିଲା। ସମସ୍ତେ କେମିତି ଖୁସିରେ ରହିବେ ରାଜା ସେଇ ଚିନ୍ତା କରୁଥିଲେ। ଥରେ ରାଜ୍ୟରେ ଏକ ବଡ଼ ଧରଣର ମରୁଡ଼ି ଦେଖାଦେଲା। ରାଜ୍ୟରେ କ'ଣ ହେଲା? ଗୋଟେ ମରୁଡ଼ି ହେଲା। ଜମି ଶୁଖିଲା ପଡ଼ି ଫାଟିଗଲା। ଜମି ଗୁଡ଼ିକ ସବୁ ଶୁଖି ଯାଇକି ଫାଟ ଧରିଲା। କୌଣସି ବୃକ୍ଷରେ ଫଳ ଆସିଲା ନାହିଁ। କୌଣସି ଜମିରେ ଫଳ, ଫୁଲ ବା ଅନ୍ୟ ଫସଲ ହେଲା ନାହିଁ। ରାଜା ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କିପରି ଦୁର୍ଭିକ୍ଷରୁ ପ୍ରଜାଙ୍କୁ ରକ୍ଷା କରିବେ ତାହା ସେ ଚିନ୍ତା କଲେ। ସେ ନର୍ମଦା ନଦୀ କୂଳରେ ଯାଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କରି ବସିଲେ, ହେ ପବିତ୍ର ନର୍ମଦା, ଆମକୁ ଆଶୀର୍ବାଦ ଦିଅ, ବର୍ଷା କରାଅ। କାହାକୁ କହିଲେ ସେ? ନର୍ମଦା ନଦୀଙ୍କୁ କହିଲେ। ଓକେ, ମୋର ପ୍ରଜାଙ୍କୁ ରକ୍ଷା କର, ତା ପରିବର୍ତ୍ତେ ମୁଁ ମୋର ପ୍ରଥମ ସନ୍ତାନକୁ ତୁମ ନିକଟରେ ଅର୍ପଣ କରିବି। ସେ ନିଜର ସନ୍ତାନକୁ ବଲି ଦେଇକି ନର୍ମଦାକୁ ପ୍ରାର୍ଥନା କଲେ, ହେ ନର୍ମଦା, ବର୍ଷା କରାଅ ଏବଂ ମୋର ପ୍ରଜାଙ୍କୁ ରକ୍ଷା କର। ସଙ୍ଗେ ସଙ୍ଗେ ଆକାଶ ମେଘାଚ୍ଛନ୍ନ ହୋଇଗଲା, ପ୍ରଚୁର ପରିମାଣରେ ବର୍ଷା ହେଲା। ବର୍ଷା ପରେ ଜମିରେ ଚାଷ ହେଲା, ବିହନ ବୁଣାଗଲା, ଆଉ କିଛି ମାସ ପରେ ପ୍ରଚୁର ଫସଲ ଉତ୍ପାଦନ କରାଗଲା। ଲୋକମାନେ ଆନନ୍ଦରେ ମାତି ଉଠିଲେ। ବୁଝିଲା ସମସ୍ତେ? ବୁଝିପାରିଲ କ୍ଲାସଟା କ'ଣ ଅଛି, ଅନୁଚ୍ଛେଦଟା ସମସ୍ତେ ବୁଝିପାରିଲ? Very good. ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଦେବା ଏବଂ ଦେଖିବା ଲାଷ୍ଟକୁ କାହାର କେତେ ମାର୍କ ହେଲା। ବୁଝିହେଉଛି? ତ ଚାଲ ଆଲୋଚନା କରିବା। ରାଜାଙ୍କ ନିକଟରେ କେଉଁ ସମସ୍ୟା ଦେଖା ଦେଇଥିଲା? କ୍ୱେଶ୍ଚନ୍ ନମ୍ବର 81, ରାଜାଙ୍କ ନିକଟରେ କେଉଁ ସମସ୍ୟା ଦେଖାଯାଇଥିଲା? Okay, Gyanaranjan very good, right answer. Om right answer. Samapika right answer. Pankaj very good. ହଁ, Anshuman okay. Mamata Babu very good. Guduli okay, right answer. ଚାଲ, ଯାହାର ଠିକ ଉତ୍ତରଟି ହେଇଯିବ ଦେଖ, ଦୁର୍ଭିକ୍ଷ। ରାଜାଙ୍କ ନିକଟରେ ଦୁର୍ଭିକ୍ଷ ଦେଖାଦେଲା। ଦୁର୍ଭିକ୍ଷକୁ ଆମେ କ'ଣ କହିଥାଉ? ମରୁଡ଼ି ବୋଲିକି କହିଥାଉ। ସମସ୍ତେ ବୁଝିହେଲା? 81ର right answer option C. Question number 82, ରାଜା ତାଙ୍କର ପ୍ରଜାଙ୍କୁ ଖୁବ୍ ଭଲ ପାଉଥିଲେ, ଏହା କେଉଁ ମନ୍ତବ୍ୟରୁ ଜାଣି ହୁଏ? କେଉଁ କଥାରୁ ଆମେ ଜାଣିପାରିବା ରାଜା ତାଙ୍କ ପ୍ରଜାଙ୍କୁ ବହୁତ ଭଲ ପାଉଥିଲେ? ଅପସନ୍ ଏ ଅଛି, ରାଜା ତାଙ୍କର ପ୍ରଥମ ସନ୍ତାନକୁ ଉତ୍ସର୍ଗ କରିବାକୁ ଚାହିଁଥିଲେ। ଅପସନ୍ ବି ଅଛି, ଲୋକମାନଙ୍କ ନିମନ୍ତେ ନିଜର ଭଣ୍ଡାର ଖୋଲିଥିଲେ। ଅପସନ୍ ସି ଅଛି, ପଡ଼ୋଶୀ ରାଜ୍ୟରୁ ସାହାଯ୍ୟ ମାଗିଥିଲେ। ଏବଂ ଅପସନ୍ ଡି ଅଛି, ପ୍ରଜାଙ୍କ ଅନ୍ନଛତ୍ର ଖୋଲି ଦେଇଥିଲେ। ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ରାଜା ତାଙ୍କର ପ୍ରଥମ ସନ୍ତାନକୁ ଉତ୍ସର୍ଗ କରିବାକୁ ଚାହିଁଥିଲେ। ସମସ୍ତେ ଜାଣିଛେ, ନର୍ମଦା ନଦୀ କୂଳରେ କହିଥିଲେ ସେ। ତ ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Dipa right answer. Guduli okay, ଠିକ ଅଛି। Saswati very good. Ladu okay, right answer. Gyanaranjan, Pankaj, Anshuman, Chittaranjan, Ayushi, ସମସ୍ତଙ୍କୁ ଆମର ଲାଇଭ୍ କ୍ଲାସରେ ସ୍ୱାଗତ। ସମସ୍ତେ ଆନ୍ସର ଦେଇ ଚାଲ, ସମସ୍ତଙ୍କ ଉତ୍ତର ଠିକ ଆସୁଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 83 କୁ। ମରୁଡ଼ି ପଡ଼ିଲେ କ'ଣ ହେଇଥାଏ? କ୍ୱେଶ୍ଚନ ନମ୍ବର 83, ମରୁଡ଼ି ପଡ଼ିଲେ କ'ଣ ହେଇଥାଏ? ପ୍ରଚୁର ପରିମାଣରେ ବର୍ଷା ହୁଏ, ଜମି ଶୁଖିଲା ପଡ଼ି ଫାଟିଯାଏ, ଲୋକମାନେ ଖୁବ୍ ଖୁସି ହୁଅନ୍ତି, ଜମିରେ ବିହନ ବୁଣାଯାଏ। କ୍ୱେଶ୍ଚନ ନମ୍ବର 83 ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର କହୁଛ। ଭେରି ଗୁଡ୍, ଜମି ଶୁଖିଲା ପଡ଼ି ଫାଟିଯାଏ, ଅପସନ୍ 2 ହେବ right answer. Very good. Question number 84, ରାଜା ନର୍ମଦା ନିକଟରେ କାହିଁକି ପ୍ରାର୍ଥନା କଲେ? କ'ଣ ପାଇଁ ପ୍ରାର୍ଥନା କରିଥିଲେ ସେ? ଖାଦ୍ୟ ପାଇଁ, ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ, ସନ୍ତାନ ଲାଭ କରିବା ପାଇଁ, ବର୍ଷା ପାଇଁ। କ'ଣ ହେବ right answer question number 84?
ଭେରି ଗୁଡ୍, ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ, ବି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଠିକ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ହେଉଛି ଆମର କ୍ୱେଶ୍ଚନ ନମ୍ବର 85। ସଙ୍ଗେ ସଙ୍ଗେ କହିଲେ କ'ଣ ବୁଝିଥାଅ? ଅନେକ ଦିନ ପରେ, ଅନେକ ଦିନ ଧରି, ଖୁବ୍ ଶୀଘ୍ର, ଅତୀତରେ। କ୍ୱେଶ୍ଚନ ନମ୍ବର 85, ସଙ୍ଗେ ସଙ୍ଗେ କହିଲେ କ'ଣ? ଓକେ ଦୀପ୍ତିମୟୀ ନମସ୍କାର। କୁହ କ୍ୱେଶ୍ଚନ ନମ୍ବର 85 ର ରାଇଟ୍ ଆନ୍ସର କ'ଣ ହେବ? ଜ୍ଞାନରଞ୍ଜନ ଦେଇଛନ୍ତି ସମାପିକା, ମମିତା ବାବୁ ଓକେ, ଗୁଡୁଲି ମଧ୍ୟ ଆନ୍ସର ଦେଇସାରିଛନ୍ତି, ଚିତ୍ତରଞ୍ଜନ, ଦୀପା ଭେରି ଗୁଡ୍, ହଁ thank you Guduli, okay very good, Ayushi okay. ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର। ସଙ୍ଗେ ସଙ୍ଗେ କହିଲେ ଖୁବ୍ ଶୀଘ୍ର, ସମସ୍ତେ ଜାଣିଛେ, ବୁଝିହେଲା ନା? ସଙ୍ଗେ ସଙ୍ଗେ କହିଲେ ଖୁବ୍ ଶୀଘ୍ର, ଭେରି ଗୁଡ୍। ବଢ଼ିବା ଆଉ ଗୋଟେ ଅନୁଚ୍ଛେଦକୁ। ତ ଏବେ ଆମର 5ଟି କ୍ୱେଶ୍ଚନ ସମସ୍ତଙ୍କର ରାଇଟ୍ ହେଇଛି, ନିଶ୍ଚିତ ଭାବେ 5ରୁ 5 ସମସ୍ତଙ୍କର ହେଇଛି, ଭେରି ଗୁଡ୍। ଯିବା 2 ନମ୍ବର ଗଦ୍ୟାଂଶ ବା ଅନୁଚ୍ଛେଦକୁ। ଅନୁଚ୍ଛେଦଟା ହେଉଛି, ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉ ଯାଉ ଗୋଟିଏ ଭାଲୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉଛନ୍ତି ଏବଂ ସେମାନେ ଗୋଟିଏ ଭାଲୁକୁ ଦେଖିଲେ। ଏ ଦୃଶ୍ୟ ଦେଖି ଭୟରେ ବଡ଼ ସାଙ୍ଗଟି ନିଜ ବନ୍ଧୁକୁ ଭୁଲି ଗଛ ଉପରକୁ ଚଢ଼ିଗଲା। ଭାଲୁ ଆସୁଥିବାର ଦେଖିକି ବଡ଼ ସାଙ୍ଗଟା କ'ଣ କଲା? ଗଛକୁ ଚଢ଼ିଗଲା। ଏ ଗପ ସମସ୍ତେ ଶୁଣିଥିବ। ଛୋଟ ପିଲାଟି ଗଛ ଉପରକୁ ଉଠି ନପାରି ଭୂମିରେ ଶବଟିଏ ଭଳି ପଡ଼ି ରହିଲା, ଯେମିତିକି ମୃତ ବ୍ୟକ୍ତି ଭଳିଆ ସେ ଭୂମି ଉପରେ ପଡ଼ି ରହିଲା। ଭାଲୁ ଆସି ତାର ଚାରିପଟେ ଘୁରି ବୁଲିଲା, ତାର ମୁହଁ ପାଖରେ ମୁହଁ ଲଗାଇ ଶୁଙ୍ଘିଲା, ଆଉ କିଛି ସମୟ ପରେ ଫେରି ଚାଲିଗଲା। ସମସ୍ତେ ଜାଣିଛେ ମଲା ମଣିଷକୁ ଭାଲୁ ଖାଇନଥାଏ। ବଡ଼ ପିଲାଟି ଗଛରୁ ଓହ୍ଲାଇ ଅନ୍ୟ ପିଲା ପାଖକୁ ଯାଇ ପଚାରିଲା, ତୁ କିପରି ଅଛୁ? ଭାଲୁ ତୋ ପାଖରେ କ'ଣ କରୁଥିଲା? ଏତେ ସମୟ ସେ ତୋ ପାଖରେ ଥିଲା? ସାଙ୍ଗଟି ଜବାବ ଦେଲା, ସେ ମୋ ସହିତ କଥାବାର୍ତ୍ତା କରୁଥିଲା, ସେ ମୋତେ କିଛି ଭଲ ଉପଦେଶ ଦେଲା। କ'ଣ କହିଲା ସେ? ସେ କହିଲା, ଯେଉଁ ସାଙ୍ଗ ବିପଦ ବେଳେ କାମରେ ଆସେ ନାହିଁ, ସେପରି ବନ୍ଧୁକୁ ବିଶ୍ୱାସ କର ନାହିଁ। ବୁଝିହେଉଛି? Okay, very good. ତ ପ୍ରଶ୍ନ ଉତ୍ତର ଦେବା। କ୍ୱେଶ୍ଚନ ନମ୍ବର 87, ବଡ଼ ପିଲାଟି ଗଛ ଉପରକୁ ଉଠିଗଲା କାରଣ କ'ଣ? ବଡ଼ ପିଲାଟି ଗଛ ଉପରୁ ଉଠିଗଲା କାରଣ କ'ଣ? ସମସ୍ତେ ବୁଝିଛ ତ ସମସ୍ତଙ୍କ ଉତ୍ତର ଠିକ ହେବା ଦରକାର। ଭେରି ଗୁଡ୍, ଅର୍ଷିତା ଆନ୍ସର ଦେଇସାରିଛନ୍ତି, Anshuman, Om very good, Nilamadhab right answer, Saswati, Gyanaranjan, Chittaranjan, Guduli ସମସ୍ତଙ୍କ ଉତ୍ତର ଠିକ ଅଛି। ଦେଖ ମମତା ଓକେ। ଭାଲୁ ନିକଟରୁ ରକ୍ଷା କରିବାକୁ ସେ ଗଛ ଉପରକୁ ଚଢ଼ିଗଲା। କ୍ୱେଶ୍ଚନ ନମ୍ବର 87, ଶବଟିଏ ଭଳି ପଡ଼ି ରହିଲାର ଅର୍ଥ କ'ଣ? ଶବ ଭଳିଆ ପଡ଼ି ରହିବା କହିଲେ କ'ଣ ବୁଝୁଛ ସମସ୍ତେ? 87 ନମ୍ବର ପ୍ରଶ୍ନ, ମରିଯାଇଥିବାର ଛଳନା କରିବା, ଭୟଭୀତ ହୋଇ ପଡ଼ିଥିବା, ଭୂମିରେ ଲମ୍ବ ହୋଇ ପଡ଼ିଯିବା, ନିର୍ଜୀବ ହୋଇ ପଡ଼ି ରହିବା। କ୍ୱେଶ୍ଚନ ନମ୍ବର 87, ଦେଖ ବିଭିନ୍ନ ପ୍ରକାର ଉତ୍ତର ଆସୁଛି, ତ ଏଠାରେ କ'ଣ ହେବ ରାଇଟ୍ ଆନ୍ସର ସମସ୍ତେ ଦେଖିବା। ନିର୍ଜୀବ କହିଲେ ଯାହାର ଜୀବନ ନଥାଏ ତାକୁ ଆମେ ନିର୍ଜୀବ କହିବା, କିନ୍ତୁ ଏଠାରେ ରାଇଟ୍ ଆନ୍ସର ହେବା ମରି ଯାଇଥିବାର ଛଳନା କରିବା, ମଲା ପରେ ସେ ପଡ଼ି ରହିଲା। ଅପସନ୍ ଏ ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର, ଡି ହେବନି। ଡି ନିର୍ଜୀବ କାହାକୁ କହିଥାଉ? ଯାହାର ଜୀବନ ନଥାଏ ତାକୁ ଆମେ ନିର୍ଜୀବ କହିବା। ବୁଝି ହେଉଛି? ତାର ତ ପିଲାର ଜୀବନ ଥିଲା, ସେ କେବଳ ଛଳନା କରୁଥିଲା, ତ ଏ ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 88 ଦେଖିବା। ଭାଲୁ ଛୋଟ ପିଲାଟିର କିଛି କ୍ଷତି କଲା ନାହିଁ, କାରଣ କ'ଣ? ଭାଲୁଟା କ'ଣ ପାଇଁ ଛୋଟ ପିଲାର କ୍ଷତି କରିନଥିଲା? ସେ ଗଛକୁ ଚଢ଼ି ପାରିନଥିଲା, ସେ ପିଲାଟିକୁ ଦେଖି ଭୟଭୀତ ହୋଇପଡ଼ିଲା, ପିଲାଟି ପ୍ରତି ତାର ଦୟା ହେଲା, ପିଲାଟି ମୃତ ବୋଲି ସେ ଭାବିନେଲା। Very good. Question number 88, ଚାଲ ସମସ୍ତେ କମେଣ୍ଟ କରିକି ଜଣାଅ ଠିକ ଉତ୍ତରଟି କ'ଣ ହେବ। ଭେରି ଗୁଡ୍, ଆନ୍ସର ଦେଇସାରିଛ ସମସ୍ତେ, ଅପସନ୍ ଡି ହେବ ଠିକ ଉତ୍ତର, ପିଲାଟି ମୃତ ବୋଲି ସେ ଭାବିନେଲା। ତାପରେ ବଢ଼ିବା କ୍ୱେଶ୍ଚନ ନମ୍ବର 89 କୁ। ଏଇ ଗଳ୍ପରେ ଚତୁର କିଏ? Clever, who is the clever? ଚତୁର କିଏ? ହୁସିଆର ପିଲାଟା କିଏ ଏଠାରେ? ଭାଲୁ, ବଡ଼ ପିଲାଟି, ଉଭୟ ବଡ଼ ପିଲା ଓ ଭାଲୁ, ଛୋଟ ପିଲାଟି। Question number 89, very good, D ହେବ right answer. Nilamadhab very good, right answer. Om right answer, Mamata right answer, Shivaprasad, Pankaj, Chittaranjan, Nityananda, Saswati very good, Diptimayee okay, Ramakant, Khushi very good, Sunita, Pranati okay, Ayushi, ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରୁଛ, ସମସ୍ତଙ୍କୁ ଧନ୍ୟବାଦ। ତା ସହ ସମସ୍ତେ ଆମର କ୍ଲାସ୍ର ଆନ୍ସର୍ ଗୁଡ଼ା ବି ଦିଅ ଏବଂ ଯେଉଁମାନେ ଲାଇକ୍ କରିନ ଭିଡ଼ିଓକୁ ଲାଇକ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 90 ଦେଖିବା। ଗଳ୍ପଟିରୁ କ'ଣ ଶିକ୍ଷା ପାଇଲ? କେଉଁ ଶିକ୍ଷା ମିଲେ? ଗଳ୍ପଟିରୁ କେଉଁ ଶିକ୍ଷା ମିଲେ? ସମସ୍ତେ 90 ନମ୍ବର କ୍ୱେଶ୍ଚନର ଆନ୍ସର୍ ଦେଇଦିଅ। ତାପରେ ଆମେ ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିବା। ଭେରି ଗୁଡ୍। 90 ନମ୍ବର ପ୍ରଶ୍ନ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନ ଯାଏ, ମାନେ ବିପଦ ସମୟରେ ବି ତୁମ ସହିତ ଥାଏ, ସିଏ ହିଁ ପ୍ରକୃତ ବନ୍ଧୁ ଅଟେ। ବୁଝିଲା? କ୍ୱେଶ୍ଚନଟା ଟିକେ ଆମର ବୁଲେଇକି ଦେଇଛି। ନେକ୍ସଟ ଯିବା ଆଉ ଗୋଟେ ଅନୁଚ୍ଛେଦକୁ। ଅନୁଚ୍ଛେଦଟା ମୁଁ ପଢି ଦଉଛି, ଏଇଟା ବି ଗୋଟେ ଗପ ଅଟେ। ଅନୁଚ୍ଛେଦଟା ପଢିବା ଏବଂ ଶୁଣି ସାରିଲା ପରେ ଉତ୍ତର ଗୁଡ଼ା ସମସ୍ତେ କହିବା। ଠିକ ଅଛି? ଓକେ। ଥରେ 6 ଜଣ ଅନ୍ଧ ଏକାଠି ହେଲେ। କେତେ ଜଣ? 6 ଜଣ। ସେମାନେ କେବେ ହେଲେ ହାତୀ ଦେଖିନଥିଲେ। ତେଣୁ ହାତୀ କିପରି ଯିବ ଜାଣିବାକୁ ଚାହିଁଲେ। ଜାଣିବା ପାଇଁ ଗୋଟିଏ ହାତୀ ନିକଟକୁ ଗଲେ। କିଏ? 6 ଜଣ ଅନ୍ଧ ହାତୀ ନିକଟକୁ ଗଲେ ହାତୀକୁ ଦେଖିବା ପାଇଁ, ହାତୀ ବିଷୟରେ ଜାଣିବା ପାଇଁ। ପ୍ରଥମେ ଅନ୍ଧଟି ହାତୀର ପଛ ପାଖରେ ପହଞ୍ଚି କହିଲା, ହାତୀ ନିଶ୍ଚୟ ଗୋଟିଏ ବଡ଼ କାନ୍ଥ ଭଳି। ପଛପଟୁ ସେ ଦେଖିକି କହିଲା ହାତୀ ଗୋଟିଏ କାନ୍ଥ ଭଳିଆ ଅଟେ। ଦ୍ୱିତୀୟ ଅନ୍ଧ ହାତୀର ଦାନ୍ତ ଧରି କହିଲା, ହାତୀ ନିଶ୍ଚୟ କୁରାଢ଼ୀ ଭଳି ହୋଇଥିବ। ତାର ଦାନ୍ତକୁ ଜାଣିଛେ କୁରାଢ଼ୀ କେମିତିଆ ଥାଏ, ସମସ୍ତେ ଜାଣିଛ। ଓକେ। ତୃତୀୟ ଅନ୍ଧ ହାତୀର ଶୁଣ୍ଢକୁ ଧରି କହିଲା, ହାତୀ ନିଶ୍ଚୟ ଗୋଟିଏ ସାପ ଭଳି ହେଇଥିବ। ମନେ ରଖ କେଉଁ ଅନ୍ଧ କ'ଣ କହୁଛି। ଚତୁର୍ଥ ଅନ୍ଧ ତାର ପାଦକୁ ମାପି କହିଲା, ଏହା ନିଶ୍ଚୟ ଗୋଟିଏ ବୃକ୍ଷ ଗଣ୍ଡି ଭଳିଆ, ଗୋଟିଏ ଗଛର ଗଣ୍ଡି ଭଳିଆ ଅଟେ ବୋଲି ସେ କହୁଛି। ପଞ୍ଚମ ଅନ୍ଧ ହାତୀର କାନକୁ ଭୁଲବଶତଃ ଛୁଇଁଲା, ସଙ୍ଗେ ସଙ୍ଗେ କହିଲା, ହାତୀଟି ନିଶ୍ଚୟ ଗୋଟିଏ ପଙ୍ଖା ସଦୃଶ, ପଙ୍ଖା ଭଳିଆ ଅଟେ ହାତୀଟା ବୋଲି ସେ କହିଲା। ଶେଷ ଅନ୍ଧ, ଯାହାକି 6 ନମ୍ବର ଅନ୍ଧ, ସେ ଲାଞ୍ଜଟିକୁ ହାତୀର ଲାଞ୍ଜଟି ଅନୁଭବ କଲା, ପାଟି କରି କହିଲା, ମୁଁ କହିବି ହାତୀ ଖଣ୍ଡିଏ ଦଉଡ଼ି ଭଳି, ହାତୀ ଗୋଟିଏ ଦଉଡ଼ି ଭଳିଆ ସେ କହିଲା। ବୁଝି ହଉଛି ସମସ୍ତେ? ଓକେ। ସେମାନଙ୍କ ଭିତରେ କଳହ ହେଲା। ସମସ୍ତେ ଭାବିଲେ ସେମାନେ ଠିକ, କିନ୍ତୁ କାହାରି କଥା ଠିକ ନଥିଲା। ଠିକ କି? ଜଣେ ଗୋଟିଏ ଗୋଟିଏ ଅଂଶ ଦେଖୁଛନ୍ତି, କେମିତି ସେମାନେ ଠିକ ହେବେ? ଠିକ ନୁହନ୍ତି। ଏବେ ଆମେ କ୍ୱେଶ୍ଚନ ଆଡ଼କୁ ଯିବା। କ୍ୱେଶ୍ଚନ ନମ୍ବର 91, 6 ଜଣ ଅନ୍ଧ କ'ଣ ଜାଣିବା ପାଇଁ ହାତୀ ନିକଟରେ ପହଞ୍ଚିଥିଲେ? ଜଲ୍ଦି ଆନ୍ସର ଦେଇଦିଅ। 6 ଜଣ ଅନ୍ଧ କ'ଣ ଜାଣିବା ପାଇଁ ହାତୀ ନିକଟରେ ଯାଇଥିଲେ? Very good Om, right answer. Arshita very good. Anshuman, Samapika, Gyanranjan, Manas Kumar O Nilamadhab very good. Raja okay. Saswati, Tanmay, Sunita, Guduli, ସମସ୍ତଙ୍କ ଉତ୍ତର ଠିକ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ହାତୀ କିପରି ଦେଖାଯାଏ ଜାଣିବା ପାଇଁ ଅନ୍ଧମାନେ ଚିନ୍ତା କଲେ ଏବଂ ହାତୀ ନିକଟକୁ ଯାଇଥିଲେ। କ୍ୱେଶ୍ଚନ ନମ୍ବର 92, ପ୍ରଥମ ଅନ୍ଧକୁ ହାତୀଟି କିପରି ଲାଗିଲା? ଦେଖିବା କିଏ ଜାଣିଛି। ମୁଁ ଏବେ ପଢୁଥିଲି, ମନ ଦେଇ ଶୁଣିବାକୁ କହୁଥିଲି। ତ କୁହ, ପ୍ରଥମ ଅନ୍ଧଟିକୁ ହାତୀଟି କିପରି ଦେଖାଗଲା? ଭେରି ଗୁଡ୍, ଗୋଟିଏ କାନ୍ଥ ଭଳିଆ ଦେଖାଗଲା। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 93, ତୃତୀୟ ଅନ୍ଧ ହାତୀକୁ ସାପ ବୋଲି କହିଥିଲା। ସେ କ'ଣ ଧରିକି କହିଥିଲା ସାପ ଭଳିଆ? କେଉଁ ଜିନିଷକୁ ଧରିକି ସେ ସାପ ବୋଲି କହିଥିଲା? ସମସ୍ତେ ଜାଣିଛେ। Question number 93, very good, ଶୁଣ୍ଢକୁ ଧରିକି ସେ ସାପ ବୋଲି କହିଥିଲା। ବୁଝିହେଉଛି? ଓକେ। କ୍ୱେଶ୍ଚନ ନମ୍ବର 94, ସବୁ ଅନ୍ଧମାନେ ହାତୀ କିପରି ଦେଖାଯାଏ କହିପାରିନଥିଲେ, କାରଣ ସେମାନେ କ'ଣ ପାଇଁ କହିପାରିଲେନି ହାତୀଟା କେମିତିଆ ଦେଖାଯାଏ? ଅପସନ୍ ଅଛି ସମସ୍ତେ କେବଳ ଗୋଟିଏ ଗୋଟିଏ ଅଂଶ ସ୍ପର୍ଶ କରିଥିଲେ। ଅପସନ୍ 2 ଅଛି କେହି ନିର୍ଭରଯୋଗ୍ୟ ତଥ୍ୟ ପାଇନଥିଲେ। ଅପସନ୍ 3 ଅଛି ସେମାନେ କେବଳ ତର୍କ କରିବାରେ ବ୍ୟସ୍ତ ଥିଲେ। ଅପସନ୍ ଡି ଅଛି ସେମାନେ ପରସ୍ପରକୁ ବିରୋଧ କରିବାକୁ ଚାହୁଁଥିଲେ। କ'ଣ ହେବ right answer? Very good, option A ହେବ ରାଇଟ୍ ଆନ୍ସର। ସମସ୍ତେ କେବଳ ଗୋଟିଏ ଗୋଟିଏ ଅଙ୍ଗ ସ୍ପର୍ଶ କରିଥିଲେ। ଜଣେ ଗୋଡ଼କୁ ସ୍ପର୍ଶ କରିଥିଲା, ଜଣେ ଲାଞ୍ଜକୁ ସ୍ପର୍ଶ କରିଥିଲା, ଜଣେ ଶୁଣ୍ଢକୁ ସ୍ପର୍ଶ କରିଥିଲା, ଜଣେ ଦାନ୍ତକୁ ସ୍ପର୍ଶ କରିଥିଲା, ଜଣେ କାନକୁ ସ୍ପର୍ଶ କରିଥିଲା। ତେଣୁ କେହି ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଇପାରିନଥିଲେ। କ୍ୱେଶ୍ଚନ ନମ୍ବର 95, ପଞ୍ଚମ ଅନ୍ଧ ଭୁଲବଶତଃ ହାତୀର କାନକୁ ସ୍ପର୍ଶ କଲା। ଏଠାରେ ଭୁଲବଶତଃ କହିଲେ କ'ଣ ବୁଝ? ଜାଣିଶୁଣି, ଆକସ୍ମିକ ଭାବେ, ଅନ୍ୟମାନେ କହିବାରୁ, ବାଛି କରି। Question number 95, very good, ସମସ୍ତେ ଉତ୍ତର ଦିଅ।
ଓକେ, ସମାପିକା ଆନ୍ସର ଦେଇସାରିଛନ୍ତି, ଓମ୍ ମଧ୍ୟ ଆନ୍ସର ଦେଇସାରିଛନ୍ତି, ଯାହାକି ଆମର ଠିକ ଉତ୍ତର ଅଟେ। ନୀଳମାଧବ ଓକେ, ଗୁଡୁଲି ଠିକ ଅଛି, ଅର୍ଷିତା ଓକେ। ଦେଖ, ରାଇଟ୍ ଆନ୍ସର ହେବ ଆକସ୍ମିକ ଭାବେ, ଭୁଲବଶତଃ କହିଲେ ଆକସ୍ମିକ ଭାବେ। 95 ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 96 ବା ଆଉ ଗୋଟେ ଗଦ୍ୟାଂଶ। ସମସ୍ତେ ମନ ଦେଇ ଶୁଣିବ ଏବଂ ଜାଣିବା କାହାର କେତେ ସ୍କୋର ରହିଲା। ପୁଣି କହିବି, ନବୋଦୟ ବିଦ୍ୟାଳୟ ଯେଉଁ ପରୀକ୍ଷା ହେବ ଏପ୍ରିଲ 30 ତାରିଖ ଦିନ ହେବ, ସେଥିରେ ଆମେ ମାନସିକ ଦକ୍ଷତାରୁ ସମସ୍ତେ 50 ମାର୍କ ରଖିବା, ଭାଷାରୁ 25 ମାର୍କ ରଖିବା ଏବଂ ଗଣିତରୁ 23ରୁ 24 ମାର୍କ ଯଦି ରଖିପାରିବା, ଆମର 95 ମାର୍କ ପ୍ଲସ୍ ହେବ, 97, 98। ଏବଂ ଏତିକି ଯିଏ ରଖିପାରିବ ସେ 100% ନବୋଦୟ ପାଇଯିବ। ଠିକ ଅଛି, ତ ଗଦ୍ୟାଂଶଟା ହେଉଛି, ଥରେ ତାନସେନ ତାଙ୍କ ଗୁରୁଙ୍କଠାରେ ଶିଖିଥିବା ଗୀତ ଗାଇବା ବେଳେ ଜାଣିଶୁଣି ବେସୁରା କରିଦେଲେ। ତାନସେନ ତାଙ୍କ ଗୁରୁଙ୍କ ଠାରୁ ଯାହା ଶିଖିଥିଲେ ଜାଣି ଶୁଣିକି ସେ ବେସୁରା କରିଦେଲେ। ଏହା ସାଧୁ ସହ୍ୟ କରିପାରିଲେ ନାହିଁ। ତାଙ୍କର ସୌନ୍ଦର୍ଯ୍ୟ ପ୍ରାଣତାକୁ ଯେପରି ଆଘାତ ଲାଗିଲା। ସେ ତାନସେନକୁ ଚାହିଁ ଗାଲି ଦେଲେ, କ'ଣ ହେଲା ତୁମର? ତୁମେ ମୋର ଶିଷ୍ୟ ହୋଇ ଏପରି ଏକ ବିରାଟ ଭୁଲ କରିବ ମୁଁ ଭାବି ପାରୁନାହିଁ। ତାପରେ ସେ ଠିକ୍ ସ୍ୱରରେ ଗାଇଲେ। ସେ ଏପରି ଭାବ ବିହ୍ୱଳ ହୋଇପଡ଼ିଲେ ଯେ ସେ ସଙ୍ଗୀତରେ ନିଜକୁ ହଜାଇ ଦେଲେ। ସଙ୍ଗୀତର ତାଳ ଓ ଲୟ ଭିତରେ ସ୍ୱର୍ଗ ଓ ମର୍ତ୍ତ୍ୟ, ଆକବର ଓ ତାନସେନ ସବୁ ଏକାକାର ହୋଇଗଲେ। ବୁଝିହେଉଛି ସମସ୍ତେ? ଓକେ। ଏହା ଏକ ଅସାଧାରଣ ଅନୁଭୂତି ଥିଲା। ସଙ୍ଗୀତ ଶେଷ ହେବା ପରେ ଆକବର ତାନସେନଙ୍କ ନିକଟକୁ ଯାଇ କହିଲେ, ତୁମେ କହିଲ ତୁମେ ସାଧୁଙ୍କ ଠାରୁ ସଙ୍ଗୀତ ଶିକ୍ଷା କରିଛ, କିନ୍ତୁ ଏହାର ବିଶେଷତ୍ୱ ତୁମେ ଭୁଲି ଯାଇଛ। ତୁମେ ହୃଦୟ ସ୍ପର୍ଶକାରୀ ସଙ୍ଗୀତ ଛଡ଼ା ଅନ୍ୟ କୌଣସିଥିରେ ମନୋନିବେଶ କରିଥିବା ପରି ମନେ ହୁଏ। ଓକେ, ଏବେ ଆମେ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 96, ସାଧୁଙ୍କ ଦେହରେ ବୈଦ୍ୟୁତିକ ଚାପ ସୃଷ୍ଟି ହେବା ପରି ମନେ ହେଲା। ଏଠାରେ ସାଧୁ କିଏ? ଆକବର, ତାନସେନ, ତାନସେନଙ୍କର ଗୁରୁ, ରାଜପ୍ରାସାଦର ଅନ୍ୟ କେହି। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, ତାନସେନଙ୍କର ଗୁରୁ। କ୍ୱେଶ୍ଚନ ନମ୍ବର 97, ତାନସେନଙ୍କର ସଙ୍ଗୀତ ଶୁଣିବା ପରେ ଆକବର କେଉଁ ଶବ୍ଦର ପ୍ରୟୋଗ କଲେ? ତାନସେନଙ୍କର ଗୀତ ଶୁଣିକରି ଆକବର କ'ଣ କହିଥିଲେ? ମଧୁର, ଶିହରଣ ସୃଷ୍ଟିକାରୀ, ହୃଦୟ ସ୍ପର୍ଶକାରୀ, ଭୂଷି। Question number 97, very good, C ହେବ ରାଇଟ୍ ଆନ୍ସର, ହୃଦୟ ସ୍ପର୍ଶକାରୀ। ବୁଝିହେଲା ସମସ୍ତେ? 97ର ରାଇଟ୍ ଆନ୍ସର ହେବ ଅପସନ୍ ସି। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 98। ତାନସେନଙ୍କର ଗୁରୁ ତାନସେନକୁ ଗାଲି ଦେଲେ, କ'ଣ ପାଇଁ ଗାଲି ଦେଇଥିଲେ ସମସ୍ତେ ଜାଣିଛେ। ତ ଆନ୍ସରଟା ଦେଖ ସମସ୍ତେ, ଅପସନ୍ ଦେଖାଯାଉଛି, କ'ଣ ହେବ ରାଇଟ୍ ଆନ୍ସର କହିଦିଅ। କ୍ୱେଶ୍ଚନ ନମ୍ବର 98, ତାନସେନଙ୍କର ଗୁରୁ ତାନସେନକୁ କ'ଣ ପାଇଁ ଗାଲି ଦେଲେ? ସେ ଏକ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିଥିଲେ, ସେ ଏକ ବେସୁରା ସଙ୍ଗୀତ ଗାନ କରିଥିଲେ, ସେ ଗୁରୁଙ୍କ ଠାରୁ ନିଜକୁ ଅଧିକ ବୋଲି ଦେଖାଇବାକୁ ଚେଷ୍ଟା କରୁଥିଲେ, ସେ ଆସରକୁ ସୁହାଇବା ବୋଲି ସଙ୍ଗୀତ ପରିବେଷଣ କଲେ ନାହିଁ। ଏଠାରେ ବି ହେବ ରାଇଟ୍ ଆନ୍ସର। ସେ ଏକ ବେସୁରା ସଙ୍ଗୀତ ଗାନ କରିଥିଲେ, ଗୁରୁଙ୍କ ଠାରୁ ଯାହା ଶିକ୍ଷା ଶିଖିଥିଲେ ତାକୁ ଜାଣି ଶୁଣି ଭୁଲବଶତଃ ବେସୁରା ଗାଇ ଦେଇଥିଲେ। କ୍ୱେଶ୍ଚନ ନମ୍ବର 99, ତାନସେନଙ୍କର ସଙ୍ଗୀତରେ କ'ଣ ଅଭାବ ଥିଲା? ଭୂଷି, ଉପଯୁକ୍ତ ସ୍ୱର, ଆଲୋଡ଼ନ, ଆବେଗ। ଭେରି ଗୁଡ୍, ବି ହେବ ଠିକ ଉତ୍ତର, ଉପଯୁକ୍ତ ସ୍ୱର ଅଭାବ ଥିଲା। ଓକେ, ଖୁସି ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 100, ଲାଷ୍ଟ କ୍ୱେଶ୍ଚନ। ତାପରେ ସମସ୍ତେ କମେଣ୍ଟ କରିବ କାହାର କେତେ ମାର୍କ ହେଲା। ତାନସେନ ଏପରି ଏକ ବିରାଟ ଭୁଲ କରିବେ, ଏଠାରେ ବିରାଟ କହିଲେ କ'ଣ ବୁଝ? 12 ଡଜନ, ଅତ୍ୟଧିକ, ଦୁଃଖଦାୟକ ତାଳ। Om right answer. Question number 100 ଠିକ ଅଛି, ଆଉ କିଏ କହୁଛି ଦେଖିବା। ଅର୍ଷିତା ଓକେ, ଶାଶ୍ୱତୀ, ନୀଳମାଧବ, ପଙ୍କଜ, ଗୁଡୁଲି ଠିକ ଅଛି, ରାଇଟ୍ ଆନ୍ସର ସମସ୍ତଙ୍କର। Shibaprasad, Mamata okay right answer, Tanmay right answer, Satyaprakash Nayak right answer, Gayatri right answer, Chittaranjan, Shibaprasad very good, Samapika right answer, Sai Prasad. ଦେଖ ଏଠାରେ ରାଇଟ୍ ଆନ୍ସର ହେବ ଅତ୍ୟଧିକ। ଠିକ ଅଛି, ବିରାଟ ଭୁଲ କହିଲେ ଅତ୍ୟଧିକ। ଯେଉଁମାନେ ବି କହିଛ ତାଙ୍କ ଉତ୍ତର ଠିକ ଅଛି, ଲଡୁ ମଧ୍ୟ ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେବ 100 ନମ୍ବର କ୍ୱେଶ୍ଚନର ବି ହେବ ରାଇଟ୍ ଆନ୍ସର। ତ ଏହା ଥିଲା ଆମର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ଓଡ଼ିଆ ବିଭାଗର ପ୍ରଶ୍ନ ଆଲୋଚନା। ତ କାହାର କେତେ ରହିଲା କମେଣ୍ଟ କର ଦେଖିବା, କିଏ କେତେ ମାର୍କ ରଖିଲ।
ଆଉ ଗୋଟେ ଜିନିଷ କହିବି, ଏ ଯାଇ ଯେଉଁମାନେ ଲାଇକ୍ କରିନ ଆମ ଚ୍ୟାନେଲର ଏଇ କ୍ଲାସଟିକୁ, ନିଶ୍ଚିତ ଭାବେ ଲାଇକ୍ କରିଦିଅ। ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିବ, ସେମାନେ ମଧ୍ୟ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ଏବଂ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯିବ। ଭେରି ଗୁଡ୍, ସମସ୍ତଙ୍କର 25+ ଆସିଛି, ମାନେ 20ଟି କ୍ୱେଶ୍ଚନ୍ ଆଲୋଚନା କଲେ ତାକୁ 25 ମାର୍କ କହିବା। ଓକେ, ଆମର 20ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ ରହିବ। 25ରୁ 25 ସମସ୍ତଙ୍କର ରହିଛି। ତ 25ରୁ ଯେଉଁମାନେ 23 ଯାଏ ଆଣିବ, ସେମାନେ ବେଷ୍ଟ ଅଟ, ବୁଝିଲା? ଗୋଟେ ଦୁଇଟା ଯଦି ବି ବାଇ ମିଷ୍ଟେକ୍ ଭୁଲ ହେଇଗଲା, ତାହେଲେ ମଧ୍ୟ ଚଲିବ। 23ରୁ ଯେମିତି କମ୍ ନ ହେବ, ସେମିତିଆ ଚେଷ୍ଟା କରିବ। ପରୀକ୍ଷାରେ ଟିକେ ଡିଫିକଲ୍ଟ ପେସେଜ ଆସିବ, ତ ସବୁକୁ ଭଲସେ ଦେଖିକି 23, 24, 25 ଯେମିତି ହେବ, ସେଇ ହିସାବରେ ଚେଷ୍ଟା କରିବ। Very good. ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଆମର ଲାଇଭ୍ କ୍ଲାସ୍କୁ ଜଏନ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିଥିବାରୁ ଧନ୍ୟବାଦ।